Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଅନବକ୍ସିଂ କରିବା ଡିସ୍ଇନଫେକ୍ଟାଣ୍ଟ ସ୍ପ୍ରେ, ଯେଉଁଟାକି ଆମର ଯଦି ଆମର ବ୍ୟାଗ୍ ହେଉ କିମ୍ବା ଗଗଲ୍ସ ହେଉ କିମ୍ବା ହେଲମେଟ୍ ହେଉ କିମ୍ବା ମୋବାଇଲ ହେଉ, ଯଦି ତାହା ଭାଇରସର ସଂସ୍ପର୍ଶରେ ଆସିଛି, ତ କିଛି ଭାଇରସ୍ ତା ଦେହରେ ଲାଗିଯାଇଛି, ତ ଆମକୁ ସେ ସ୍ପ୍ରେ ଯଦି ଆମେ ତା ଦେହରେ ସ୍ପ୍ରେ କରିବା, ତ ନିଶ୍ଚିତ ରୂପେ ସେଇଟା ଆମର ଭାଇରସକୁ ତାହା ନଷ୍ଟ କରିଦେବ। ତ ସେଇ ଡିସ୍ଇନଫେକ୍ଟାଣ୍ଟ ସ୍ପ୍ରେ, ଯେଉଁଟାକି ବହୁତ ସୁନ୍ଦର ସ୍ପ୍ରେ, ତା'ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଅଛି, କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି ଏବଂ କାମ ମଧ୍ୟ ବହୁତ ବଢ଼ିଆ କରୁଛି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ଏବଂ ତାକୁ ଆମେ ପ୍ରଥମେ ଅନବକ୍ସିଂ କରିବା ଏବଂ ଦେଖିବା ତା'ର ୟୁଜ୍ ମଧ୍ୟ କିପରି ହେଉଛି ଏବଂ ସେଇଟା କାମ କିପରି କରୁଛି ଏବଂ ତାକୁ ଆମେ ଆମର ବ୍ୟବହାର ମଧ୍ୟ କିପରି କରିବା, ସେ ସମ୍ପର୍କରେ ଆଲୋଚନା କରିବା। ନିଶ୍ଚିତ ରୂପେ ଆମର ତ ଆମେ ବାହାରକୁ ଗଲା ମାନେ ସାଙ୍ଗରେ ବ୍ୟାଗ୍ ନେଇଥାଏ କିମ୍ବା ମୋବାଇଲ, ତା ସହିତ ଚଷମା ମଧ୍ୟ ଯାଇଥାଏ ଏବଂ ହେଲମେଟ୍ ମଧ୍ୟ ଯାଇଥାଏ ଯଦି ବାଇକ୍ରେ ଯାଉ, ତ ନିଶ୍ଚିତ ଏଗୁଡ଼ିକ ଆମର ବାହାରେ ଇନଫେକ୍ଟେଡ଼ ହେଇଥାଏ। ତେଣୁ ତାକୁ ଡିସ୍ଇନଫେକ୍ଟ କରିବା ପାଇଁ ଆମର ସ୍ପ୍ରେଟି ନିହାତି ଦରକାର। ସେ ସ୍ପ୍ରେଟିକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ସେ ସ୍ପ୍ରେଟିକୁ ଆମେ ଦେଖିବା। ତ ବନ୍ଧୁଗଣ, ଇଏ ହେଉଛି ସେଇ ସ୍ପ୍ରେ ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ବର୍ତ୍ତମାନ ଆଜିକି ପହଞ୍ଚି ଯାଇଛି ଆଜି। ତ ବର୍ତ୍ତମାନ ମୁଁ ତାକୁ ଖୋଲିକି ଦେଖାଇ ଦେଉଛି। ଦୁଇଟି ମୁଁ ଅର୍ଡ଼ର କରିଥିଲି ଏବଂ ତାକୁ ଆମେ ଖୋଲିକି ଦେଖିବା ଏବଂ ତାକୁ କହି ମଧ୍ୟ କିପରି ଆମେ ତାକୁ ବ୍ୟବହାର କରିବା ଏବଂ ସେଇଟା କିପରି କାମ ଦେଉଛି, ତାକୁ ମଧ୍ୟ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ମୁଁ ଖୋଲି ଦେଉଛି ଏବଂ ଖୋଲିଲା ପରେ ଏପରି ଦୁଇଟି ଆମର ଅଛି, ମୁଁ କାଢ଼ି ଦେଉଛି। ଏବଂ ଇଏ ମଧ୍ୟ ଆଉ ଗୋଟେ ସେମିତି ସ୍ପ୍ରେ ଅଛି, ଯେଉଁଟାକି ଆମର କମ୍ପାନୀ ହେଉଛି, ଦେଖାଇ ଦେଉଛି କ'ଣ ଏଇଟା ଆମର ନା, ଇଏ ହେଉଛି ବ୍ୟାକ୍ଟୋଭି, ଯେଉଁଟା ମଲ୍ଟି ସର୍ଫେସ୍ ଡିସ୍ଇନଫେକ୍ଟାଣ୍ଟ ସ୍ପ୍ରେ, ଯେଉଁଟା ଲେଖା ହେଇଛି ଆମର ଏଇଟା। ଏବଂ ଏଠି ଆମର ଲେଖା ହେଇଛି 99.99% ଆମର ଏଇଟା ଜର୍ମସକୁ କିଲ୍ କରିବ। ତା ସହିତ furniture, glass, metal, car interior ସବୁଥିରେ ଆମେ ବ୍ୟବହାର କରିପାରିବା। ଆମର ଯାହା ଯାହା ଜିନିଷ ଆମେ ବାହାରକୁ ନେଇକି ଯାଉ, ଚଷମା ହେଉ ବା ହେଲମେଟ୍ ହେଉ କିମ୍ବା ଗଗଲ୍ସ ହେଉ, ଯାହା ଯାହା ଆମେ ନେଉଛୁ, ତାହା ବାହାରକୁ ଗଲା ମାନେ ନିଶ୍ଚୟ ଇନଫେକ୍ସନ୍ ହେଇଥାଏ। ତେଣୁ ତାକୁ ଡିସ୍ଇନଫେକ୍ଟ କରିବା ପାଇଁ ଆମର ଏ ସ୍ପ୍ରେଟିକୁ ଆମେ ବ୍ୟବହାର କରିପାରିବା। ଏଇଟା ଆମର 250 mlର ଆସୁଛି ଏବଂ 250 mlର ଏଇଟା ଆମର MRP ତ ଅଛି 165, କିନ୍ତୁ ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା ଆମର ପଡ଼ିଥିଲା 149 ପଡ଼ିଥିଲା। ମୁଁ ଏକାଥରେ କମ୍ବୋ ଦୁଇଟା ଅର୍ଡ଼ର କରିଥିଲି, ଯେଉଁଟାକି 298 ପଡ଼ିଥିଲା। ବର୍ତ୍ତମାନ ମୁଁ ଖୋଲିକି ଦେଖାଇ ଦେଉଛି। ତ ଏଇଠି ଏପରି ନବ୍ଟି ଆମେ ଖୋଲିଦେବା ଆକୁ ଏବଂ ଖୋଲିଲା ପରେ ଏଠି ଆମର ସ୍ପ୍ରେ ପାଇଁ ଏମିତି ଅପସନ୍ଟି ଅଛି। ଆକୁ ଆମେ ଏମିତି ସ୍ପ୍ରେ କରିଦେଲେ ଆମର ଏଠି ରହୁଛି। ବାସ୍ନା ଯଦି ଦେଖିବା, ବହୁତ ସୁନ୍ଦର ବାସ୍ନା ଅଛି, ସ୍ମୁଥ୍ ବଢ଼ିଆ ବାସ୍ନା। ତ ୟୁଜ୍ କେମିତି କରିବା, ମୋତେ ମୋବାଇଲ ଗୋଟେ ଦେଖାଇ ଦେଉଛି ଏଠି। ଏ ମୋବାଇଲ ଆମେ ଏମିତି ସ୍ପ୍ରେ କରିଦେବା ଏବଂ ଏଠି ଏମିତି ସ୍ପ୍ରେ କରିଦେଲେ ଆମର ମୋବାଇଲଟିକୁ ଗୋଟେ କପଡ଼ାରେ ଯଦି ଏମିତି ଘଷିଦେବା, ତ ଆରାମ ସେଟା କ୍ଲିନ୍ ହେଇଯିବ। ବାସ୍ନା ବହୁତ ବଢ଼ିଆ ଅଛି, ଯେଉଁଟାକି ବେଶୀ ହାର୍ଡ଼ ନୁହଁ କି ବେଶୀ ସଫ୍ଟ ବି ନୁହଁ। ଏବଂ ଏମିତି ଆମେ ଯେକୌଣସି ଆମର ଗ୍ୟାଜେଟ୍ସ, ଯାହା ଗଗଲ୍ସ ହଉ, ଯେମିତି ମୋବାଇଲ ଦେଖେଇଲି ବା ଆମର ଆଉ ଯାହା ଯାହା ଆମର ଜିନିଷ ଅଛି, ତାକୁ ଆମେ ଏମିତି ସ୍ପ୍ରେ କରିକି ଆକୁ ଡିସ୍ଇନଫେକ୍ଟ କରିପାରିବା। ତ ଏଇଟା ଖୁବ୍ ସୁନ୍ଦର ସ୍ପ୍ରେଟି ଅଛି। ତା ସହିତ ଏଇଟା ଆମର କମ୍ପାନୀ ହେଉଛି କାଲଭିନ୍ କେୟାର, ଯେଉଁଟା ଗୋଟେ ଫେମସ୍ ବ୍ରାଣ୍ଡ, ସେଇ ବ୍ରାଣ୍ଡର ଏଇଟା। ଆଉ ଯଦି ଦେଖିବା, 175 ଗ୍ରାମ ବା 250 ml ଯେଉଁଟା ମୁଁ କହିଲି, ଏବଂ ପ୍ରାଇସ୍ ମଧ୍ୟ ବହୁତ ଭଲ ଅଛି, ବେଶୀ ହାଇ ନାହିଁ। ଆହୁରି ବହୁତ ବ୍ରାଣ୍ଡର ଅଛି, ବ୍ରାଣ୍ଡ ତୁଳନାରେ ଏ ବ୍ରାଣ୍ଡଟି ଟିକେ ବହୁତ ଭଲ ଅଛି। ମୁଁ ଯାହାକୁ ଚୁଜ୍ କରିକି ଦେଖିଲି, ଆହୁରି ବ୍ରାଣ୍ଡ ବି ମୁଁ ୟୁଜ୍ କରିଛି, କିନ୍ତୁ ଆର ଯେତିକି ମୁଁ ରେଟିଂ ଜାଣିଲି ବା ତା'ର ୟୁଜ୍ର ଯାହା ରେଟିଂ ମୁଁ ଦେଖିବାକୁ ପାଇଲି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମୁଁ ବି ତାକୁ ୟୁଜ୍ କରିବି, କିନ୍ତୁ ମୋତେ ଯାହା ଲାଗୁଛି ନିଶ୍ଚିତ ରୂପେ ଏଇଟା ବହୁତ ବଢ଼ିଆ ଅଛି ପ୍ରଡ଼କ୍ଟ କି ଯେଉଁଟାକି ସାଙ୍ଗେ ସାଙ୍ଗେ ଆମର ଯେମିତି ମୋବାଇଲ ଫୋବାଇଲ ଲିକ୍ୱିଡ଼ଟା ବେଶୀ ସମୟ ରହୁନି, ସାଙ୍ଗେ ସାଙ୍ଗେ ସ୍ପ୍ରେ କଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଆମେ କ୍ଲିନ୍ ହେଇଯାଉଛି। ଗୋଟେ କପଡ଼ାରେ ଘଷିଦେଲେ ଆରାମସେ ସଫା ହେଇଯାଉଛି ବହୁତ ସୁନ୍ଦର ଭାବରେ। ତ ଆପଣମାନେ ଚାହିଁଲାକୁ ନିଶ୍ଚୟ ବ୍ୟବହାର କରିପାରିବେ। ଗୋଟେ ହଉ, ଦୁଇଟା ହଉ, ଆପଣଙ୍କ ଆବଶ୍ୟକ ଅନୁସାରେ ଯେତିକି ଆପଣ ଅର୍ଡ଼ର କରିପାରିବେ। ବର୍ତ୍ତମାନ ମୁଁ ତ ଦୁଇଟା ଅର୍ଡ଼ର କରିଥିଲି। ଯଦି ଆପଣ ଦରକାର, ତ ନିଶ୍ଚୟ ଆପଣଙ୍କୁ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ନିଶ୍ଚୟ କାମରେ ମଧ୍ୟ ଆସିବ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।